କନ୍ଧମାଳ ଜିଲ୍ଲାର ବାଲିଗୁଡ଼ାରୁ ମାତ୍ର 16 କିଲୋମିଟର ଦୂରରେ ଦୁର୍ଘଟଣା। ଭାରସାମ୍ୟ ହରାଇ ଘାଟିରେ ଓଲଟିଲା ଯାତ୍ରୀବାହୀ ବସ୍। ସମସ୍ତ 30 ଜଣ ଯାତ୍ରୀ ଗୁରୁତର ଅଛନ୍ତି। ଗୁରୁତରଙ୍କ ମଧ୍ୟରେ 5 ଜଣ ଶିଶୁ ରହିଥିବା ଜଣାପଡ଼ିଛି। ତାଙ୍କ ମଧ୍ୟରୁ 25 ଜଣ ବୟସ୍କ ପୁରୁଷ ଓ ମହିଳା ମଧ୍ୟ ଅଛନ୍ତି। ବସ୍ଟି ବାଲିଗୁଡାରୁ ବୁଡ଼ାଗୁଡା ଆସୁଥିବା ବେଳେ ଡଲାବାଲି ଘାଟିରେ 15 ଫୁଟ ତଳକୁ ବସ୍ଟି ଖସି ପଡ଼ିଥିବା ସୂଚନା ମିଳିଛି। ବସ୍ରେ 30ରୁ ଅଧିକ ଯାତ୍ରୀ ରହିଥିଲେ। ଦୁର୍ଘଟଣା ପରେ ବସ୍ ଡ୍ରାଇଭର ଓ ହେଲ୍ପର ଫେରାର ହୋଇଯାଇଥିବା ଜଣାପଡ଼ିଛି। ଆଘାତ ହେଇଥିବା ଯାତ୍ରୀଙ୍କୁ ତୁରନ୍ତ ବାଲିଗୁଡ଼ା ଡାକ୍ତରଖାନା ଅଣାଯାଇଥିଲା। ଖବର ପାଇ ବାଲିଗୁଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଏକ ମାମଲା ରୁଜୁ କରିବା ସହ ଘଟଣାକୁ ତଦନ୍ତ କରୁଛି। କନ୍ଧମାଳ ଜିଲ୍ଲାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।